ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ସବୁ ଭଲରେ ଅଛନ୍ତି ନା? ଆଉ ହାଲଚାଲ ସବୁ କ'ଣ? ହାଲଚାଲ ସବୁ ଭଲ ନା? ସବୁ ଭଲରେ ହିଁ ଥାଆନ୍ତୁ, ମଜାରେ, ଏସରେ, ଖୁସିରେ ରୁହନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଜ୍ ୟୁଜୁଆଲ୍ ଯେମିତି ସବୁବେଳେ ହେଉଛି, ତା ସହିତ କିଛି ମଜାକ ମସ୍ତି ସବୁ କରିବା। ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। କିଛି କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ଆପଣ। ଭିଡ଼ିଓ କଣ୍ଟିନ୍ୟୁ ଦେଖି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ସେସବୁର ନୋଟିଫିକେସନ୍ ଆପଣମାନଙ୍କୁ ଯିବ ଆଉ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ରୋଷେଇ ତ ହେବ ଏଜ୍ ୟୁଜୁଆଲ୍ ସବୁଦିନ ଭଳିଆ। ଆଜି ରୋଷେଇରେ କ'ଣ କ'ଣ ହେଉଛି ସବୁ ଦେଖିବା ଆଉ, ନା କ'ଣ ସାଙ୍ଗମାନେ? Okay friends, let's go. ଏଠି ଆଳୁ ସିଝା ବସେଇ ଦେଇଛି। ଆଳୁ ଚିଙ୍ଗୁଡ଼ି ଝୋଳ ହେବ ଆଜି। ଆଉ ଗୋଟେ ବାଇଗଣ ଟିକେ ପୋଡ଼ିବି ଆଉ ଟମାଟୋ ଟିକେ ଭାଜିଦେବି ଆଉ ପିଆଜ କାଟିନେବି ଟମାଟୋ ବାଇଗଣ ପୋଡ଼ା ପାଇଁ ଆଉ ଆଳୁ ଚିଙ୍ଗୁଡ଼ି ଝୋଳ ପାଇଁ। ଟମାଟୋକୁ ଭାଜିଦେବି ଦୁଇଟା ଟମାଟୋ, ତା ସହିତ କଞ୍ଚା ଲଙ୍କା ବି, କଞ୍ଚା ଲଙ୍କା। ଲୁଣ ଟିକେ ପକେଇଦେବି। ଲୁଣ ପକେଇଲେ ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ତ ଟିକେ ଲୁଣ ଯେତିକି ଦରକାର ଲୁଣ ସେତିକି ପକେଇକି ଘୋଡ଼େଇ ଦେବା। ଆଉ ଏପଟେ ଟମାଟୋଟା ଅଧା ଭଜା ହେଇଛି, ଆଉ ଟିକେ ଭଜା ହେବ। କଣ ପୋଡ଼ିଗଲା, ଥଣ୍ଡା ହେଲେ ଛଡ଼େଇଦେବି, ଚକଟିବି। ବାଇଗଣ ପାଇଁ ପିଆଜ ବି କାଟି ନେଲି। ଆଉ ଏଇଠି ଆଳୁ ଚିଙ୍ଗୁଡ଼ି ପାଇଁ ଟମାଟୋ ପିଆଜ କାଟି ନେଇଛି ଆଉ ଗୋଟା ପିଆଜଟା ରଖିଛି। ମୁଁ ଆଜି ପଖାଳ ଭାତ ଖାଇବି ଆଉ ପଖାଳ ସହିତ ମୋତେ ପିଆଜ ପସନ୍ଦ, ତ ଏଇଟା ପିଆଜଟା ଭଲ ଅଛି, ତ ଏଇଟାକୁ ଖାଇବି ଆଜି ପଖାଳ ସହିତ, ଖାଇବି ଚୋବେଇକି। ଆଉ ଆଳୁ ବି ଏଇଠି ସିଝିଗଲାଣି। ଆଉ ଗେଲି ଏଇଠି ବସିକି ଲେସ୍ ଖାଉଛି। ଆଚାର ଘରେ ଖାଇକି ପଳେଇ ଆସିଲା, ମୋ ପାଇଁ ଆଣିନି ଆଚାର, ନିଜେ ଖାଇ ଦେଇଛି ଆଉ ଲେସ୍ ଖାଉଛି। ଆଉ ଚାଲନ୍ତୁ, ଆହୁରି ସବୁ କ'ଣ କ'ଣ କରିବାର ଅଛି କରିବା। କେତେ ଜଣ ବଟଲରେ ତେଲ ଢାଳିବାକୁ ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି, ତ ଗୋଟେ ଫନେଲ ଏମିତି ଲଗେଇଦେବେ ଆଉ ଆରାମସେ ତେଲ ଢାଳିବେ। ତାପରେ ଧୁଆ ଧୁଇ କରି ରଖିଦେବେ। ଯେତେବେଳେ ତେଲ କାଟୁଥିବେ, ଏମିତି ପକେଟରୁ କାଟିକି କରିଦେବେ। ତେଲ ପକେଇ ଦେଇଛି ଆଉ ଚିଙ୍ଗୁଡ଼ିକୁ ଭାଜି ନେବି, ତାପରେ ଝୋଳ କରିବି ଆଳୁ ଚିଙ୍ଗୁଡ଼ି। ଆଉ ଆଜି ସବୁ ଭୋଜି ଖାଇଯିବେ। ଆଜି ଖାଲି ବୋଉ ଆଉ ମୁଁ ଭାତ ଖାଇବୁ। ତ ବୋଉ ବଡ଼ ବଡ଼ ଚିଙ୍ଗୁଡ଼ି ଖାଇବନି, ତ ଛୋଟ ସାଇଜ୍ ଚିଙ୍ଗୁଡ଼ି ଡାଣା ହେଇଛି। ଆଳୁ ଚିଙ୍ଗୁଡ଼ି ଝୋଳ, ଛୋଟ ନାହିଁ ତ ମିଡ଼ିୟମ୍ ଅଛି। ଆଳୁ ଚିଙ୍ଗୁଡ଼ି ଝୋଳ ହେବ ଆଉ ଟମାଟୋ ଚକଟା, ବାଇଗଣ ଚକଟା କରିକି ଖାଇବୁ। ଆଉ ଟିକେ ହଳଦୀ ପକେଇକି ଚିଙ୍ଗୁଡ଼ି ଭାଜି ନେବି ଆଉ ତାପରେ ଆଳୁ ଝୋଳ କରିବି, ମସଲା କଷା କଷି କରିବି। ଟମାଟୋ ଆଉ ଟିକେ ନରମ ହେବ। ଆକ୍ଚୁଆଲି ଆମର ସେ ଯେଉଁ ଟମାଟୋ ଗୋଟେ ଜାଲି ନେଟ୍ ଭଳିଆ ଥାଉଛି, ଟମାଟୋ, ବାଇଗଣ, ଆଳୁ ସବୁ ପଡ଼ିବାର, ସେଇଟା ଆମର ଖରାପ ହେଇଛି। ତ ଆଜି ଭାବୁଛି ହାଟରୁ ଯାଇ ଗୋଟେ ଆଣିବି। ବୋଉକୁ ତ ହାଟକୁ ଯିବାକୁ ବହୁତ ଇଚ୍ଛା। ସବୁବେଳେ କହିବ ଚାଲ ହାଟ, କିଛି କିଣା ଥାଉ କି ନଥାଉ, କିନ୍ତୁ ସବୁବେଳେ କହିବ ଚାଲ ହାଟ ଆଡ଼େ ବୁଲିକି ଆସିବା। ତ ଗୋଟେ କିଣିବାର ଅଛି, ଆଜି ଯିବା, ଦେଖିବା ହାଟରେ କିଣିବା ଆଉ ଥିବ ଯଦି ଆଉ ନେଇକି ଆସିବା। ହେଇଗଲା। ଏବେ ଆଳୁ ଚିଙ୍ଗୁଡ଼ି ଝୋଳଟା ଟିକେ କରିବା ସୋରିଷ ତେଲ ପକେଇକି। ଆଉ ପିଆଜ ପକେଇଦେବି। ଗେଲି ଏବେ କ'ଣ ଖାଉଛି ଗେଲି?
ପୁଡିଂ।
ଗେଲମା।
Veg pudding.
ଗେଲି ଏବେ ପୁଡିଂ ବସିକି ଖାଉଛି, ମାନେ ଠିଆ ହେଇକି ପୁଡିଂ ଖିଆ ଚଲେଇଛି। ଖାଅ ଖାଅ, ପୁଡିଂ ଖାଅ।
ଖାଇବ ଖାଇବ।
ନାଇଁ, ତମେ ଖାଅ, ତମେ ଖାଅ, ମୁଁ ଖାଇସାରିଛି, ତମେ ଖାଅ। ଏବେ ଅଦା ରସୁଣ ପେଷ୍ଟ ପକେଇଦେବି। ପଡ଼େ ରେ ଭାଇ, ପଡ଼େ। ଏବେ ଟମାଟୋ ଯୋଉ କାଟିକି ରଖିଥିଲି ପକେଇଦେବି ସବୁ।
ପକେଇବି ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ବିନା କଲର୍ ବାଲା ଆଉ କଲର୍ ବାଲା ତିଖା ଲାଲ।
ଆହା।
ତିଖା ଲାଲ ଟିକେ ପକେଇବା। ତାପରେ ଟିକେ ଚିକେନ ମସଲା ପକେଇବି। ଚିକେନ ମସଲାଟା ମୋତେ ଟିକେ ଭଲ ଲାଗେ। ଘରେ ସମସ୍ତଙ୍କୁ ଆମର ଚିକେନ ମସଲା ତରକାରୀରେ ପକେଇଲେ ଭଲ ଲାଗେ। ସମସ୍ତଙ୍କ ଇଚ୍ଛା ଚିକେନ ମସଲା। ତ ତାପରେ ଟିକେ କଷିଲା ପରେ ଚିକେନ ମସଲା ଟିକେ ପକେଇବି। ମସଲା କଷି ହେଇ ଆସିଲାଣି, ସାଇଡ଼ରୁ ତେଲ ଦେଖନ୍ତୁ ବାହାରି ଆସିଲା। ଏଥର ଏବେ ଆଳୁ ଆଉ ଚିଙ୍ଗୁଡ଼ି ପକେଇଦେଲି। ଏବେ ଆଳୁ ପକେଇଦେବି ଆଉ ଟିକେ କଷିବା। ଆଉ ହଁ, ଲୁଣ ପକେଇବି, ମେନ୍ ଜିନିଷ। ଲୁଣ ବିନା ସବୁ ଟେଷ୍ଟ ବେକାର, ଟେଷ୍ଟଲେସ୍ ହେଇଯିବ ଯଦି ଲୁଣ ନ ପଡ଼ିବ ତରକାରୀ। ରାଗ କମ୍ ହେଲେ ଚଳିବ, କିନ୍ତୁ ଲୁଣ ଦେଇଦେଲି। ଆଉ ଟିକେ ନାକୁ ପାଣି ଦେଇକି ତାକୁ ଆଉ 5 ମିନିଟ୍ ଖଣ୍ଡେ କଷିବା, 5-7 ମିନିଟ୍। ତାପରେ ମସଲା ପକେଇଦେବି। ବାଇଗଣକୁ ଟିକେ ଲୁଣ ପିଆଜ ଦେଇକି ଚକଟିବି। ଚୁନ ଚୁନ କାଟିକି ରଖିଥିଲି ଟମାଟୋ, ସରି, ପିଆଜ। କଞ୍ଚା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଅଛି। ଆଜି ପଖାଳଟା ଜମିବ ଭଲ। କେତେଟା କଞ୍ଚା ଲଙ୍କାର ବାସ୍ନା ଏତେ ବଢ଼ିଆ ଲାଗେ, ଲୁଣ ଲଙ୍କା ଲେମ୍ବୁ କରିବ, ବହୁତ ହି ବଢ଼ିଆ ଲାଗେ। ତାର ସେ ବାସ୍ନାଟା ହିଁ ଖାଇବା ବଢ଼ିଆ। ଭାଜି ଦେଇଥିଲି, ଏବେ ଖାଲି ପିଆଜ ଆଉ ସେ କଞ୍ଚା ଲଙ୍କା ଭଜା ଥିଲା, ସେଇଟା ମିଶେଇକି ଚକଟି ନେବି, ବାସ୍ ସରିଲା। ଆଉ ତରକାରୀ ତ ସେଇଠି ହେଇ ଆସିଲାଣି ଅଲମୋଷ୍ଟ। ତାପରେ ଆମେ ମିଶିକି ଖାଇ ନେବୁ ବୋଉର ମୋର। ତରକାରୀ ହେଇଗଲା, ଆଳୁ ଚିଙ୍ଗୁଡ଼ି। ଟମାଟୋ ପାଗ, ତା ସହିତ ବାଇଗଣ ପୋଡ଼ା। ମୁଁ ଏବେ ଉପରକୁ ଆସିଗଲି, କପଡ଼ା ସବୁ ଶୁଖିଗଲାଣି, ନେବି। ସନ୍ଧ୍ୟା ବି ହେଇଗଲାଣି, ଟି ଟାଇମ୍ ପଳେଇ ଆସିଲାଣି। ଫେଭରେଟ୍ ଚାଏ ଟାଇମ୍, ଚାଏ ଟାଇମ୍, ଟି ଟାଇମ୍।
କାହାର ଡିଜେ ଆସିଛି ବୋଧେ ବାଜୁଛି।
ସବୁ ଲୁଗା ଗୁଡ଼ା ରଖିଦେଲି ନେବା ପାଇଁ। ଏବେ ଦେଖିବି ଗେଲି କ'ଣ କରୁଛି ସେପଟେ ଠିଆ ହେଇକି। ଆଉ ଗେଲି ରାଣୀ ଏଇଠି ବସିକି ରିଲ୍ ବନାଉଛି। ଗେଲି ରାନୀ ଭୂତନୀ ରିଲ୍ ବନାଉଛି। ଏବେ ଟି ଟାଇମ୍, ସନ୍ଧ୍ୟା ସମୟର ଚା, ତା ସହିତ ବ୍ରହ୍ମପୁର ସ୍ପେଶାଲ ମିଠା ବ୍ରେଡ୍, ଚେରି ଟୁଟି ଫୁଟି ପଡ଼ିଥିବାର। ମୋତେ ବ୍ରେଡ଼ର ଏଇ ଲାଷ୍ଟ ପିସ୍ଟା ଭଲ ଲାଗେ। ଏଇଟା ବଢ଼ିଆ ମିଠା ହେଇଛି, ଟୁଟି ଫୁଟି ଚେରି ଫେରି ପଡ଼ିଛି, ବଢ଼ିଆ ଲାଗୁଛି ଚା ସହିତ।
ବାପା ମା।
ଚପଲ ଆଣିଲ, ସେ କଣ୍ଟା କଣ୍ଟା ଚପଲ।
ଇଏ ବୋଉଙ୍କ ପାଇଁ ନୂଆ ଚପଲ।
ବଢ଼ିଆ। ଆଉ ବୋଉ ପାଇଁ ସାନ ବୋଉ କ'ଣ ଗୋଟେ ଚପଲ ନେଇକି ଆସିବ ଆଉ।
4 ନମ୍ବର। ଚପଲ।
ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye.